ରାଜ୍ୟରେ କିଛି ଦିନ ଧରି ଲଗାତାର ବର୍ଷା ଫଳରେ ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଏସବୁ ଭିତରେ ହୀରାକୁଦରୁ ଗେଟ୍ ମଧ୍ୟ ଖୋଲାଯାଉଛି, ଯାହା ତଳି ଅଞ୍ଚଳ ପ୍ରତି ବା ଖାସ କରିକି ମୁଣ୍ଡୁଳି ଅଞ୍ଚଳ ପ୍ରତି ଏବଂ ଉପକୂଳ ଅଞ୍ଚଳ ପ୍ରତି ହୁଏତ ବନ୍ୟା ସ୍ଥିତି ସୃଷ୍ଟି କରିପାରେ। ତେବେ ବର୍ତ୍ତମାନ ଜଳଧାରଣ କ୍ଷମତା ଏବଂ କିଭଳି ନିଷ୍କାସନ ହେଉଛି ସବିଶେଷ ସୂଚନା ନେବା। ତ୍ରିବିକ୍ରମ ପ୍ରଧାନ ଆମ କରସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ୁଛନ୍ତି। ତ୍ରିବିକ୍ରମ, ବର୍ତ୍ତମାନ 28ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି ଏବଂ ଆବଶ୍ୟକତା ପଡ଼ିଲେ ଆହୁରି ବଢ଼ାଯାଇପାରେ କି? ସ୍ଥିତି କ'ଣ ଦେଖୁଛନ୍ତି?
ହଁ, ଦେଖନ୍ତୁ ବିଭୁ, ଯେହେତୁ ହୀରାକୁଦ ଜଳଭଣ୍ଡାର ଜଳପତନ କ୍ରମାଗତ ଭାବେ ବୃଦ୍ଧି ପାଇଲା, ତେଣୁକରି କିଛି ସମୟ ପୂର୍ବରୁ ହିଁ 10ଟି ସ୍ଲୁଇସ୍ ଗେଟ୍ ଖୋଲିବା ପାଇଁ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଲେ ଏବଂ ସମୁଦାୟ 28ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। କିନ୍ତୁ ଏ ପ୍ରତି ସେକେଣ୍ଡରେ ଏବେ ହୀରାକୁଦ ଜଳଭଣ୍ଡାରକୁ 3,19,131 ଘନଫୁଟ ଜଳ ପ୍ରବେଶ କରୁଛି ଏବଂ ସେଇଥିପାଇଁ ଅଧିକ ଗେଟ୍ ଖୋଲିବାର ଆବଶ୍ୟକତା ପଡ଼ିଲା ଏବଂ ଅଧିକ ଗେଟ୍ ଖୋଲାଗଲା। ଏବେ 28ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଏବେ ହୀରାକୁଦ ଜଳଭଣ୍ଡାର ଜଳପତନ 628.33 ଫୁଟ ରହିଛି। ଯେହେତୁ ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା ହେଉଛି 630 ଫୁଟ, ତେଣୁ ଆଜିର ଡେଟ୍ରେ 628 ରହିବା କଥା। ଯେହେତୁ ଅଧିକ ଜଳ ପ୍ରବେଶ କରୁଛି ଜଳଭଣ୍ଡାରକୁ, ତେଣୁ କର୍ତ୍ତୃପକ୍ଷ ଅଧିକ ଜଳ ନିଷ୍କାସନ କରିବା ପାଇଁ ନିଷ୍ପତ୍ତି ନେଲେ ଏବଂ ଆଜି ପର୍ଯ୍ୟାୟକ୍ରମେ ଗେଟ୍ ସଂଖ୍ୟା ବଢି ଚାଲିଲା। ଏବଂ ଦେଖନ୍ତୁ, ଗତକାଲି ମାତ୍ର 6ଟି ଗେଟ୍ ଖୋଲା ଯାଇଥିଲା, କିନ୍ତୁ ଆଜି ପର୍ଯ୍ୟାୟକ୍ରମେ ଏପର୍ଯ୍ୟନ୍ତ ସମୁଦାୟ 28ଟି ଗେଟ୍ ଖୋଲା ଯାଇ ସାରିଲାଣି।
ଓକେ ତ୍ରିବିକ୍ରମ, ଅନ୍ୟପଟେ ଉପର ମୁଣ୍ଡରେ ବର୍ଷା ନେଇ ସୂଚନା କ'ଣ ଅଛି? କେତେ ପରିମାଣର ବର୍ଷା ହେଉଛି ଏବଂ ଆବଶ୍ୟକତା ପଡ଼ିପାରେ କି ଆହୁରି ଅଧିକ ଗେଟ୍ ଖୋଲାଯାଇପାରେ?
ଦେଖନ୍ତୁ, ଛତିଶଗଡ଼ ଅଞ୍ଚଳରେ ଯେହେତୁ ଅଧିକ ବର୍ଷା ହେଇଛି, ମୁଖ୍ୟତଃ ହୀରାକୁଦ ଜଳଭଣ୍ଡାରକୁ ଯୋଉ ଜଳ ଆସିଥାଏ, କଲମା ବ୍ୟାରେଜ, ଶିବରୀ ନାରାୟଣ, ବସନ୍ତପୁର ଆଦି ବ୍ୟାରେଜ ଦେଇ ମହାନଦୀରେ ଯୋଉ ଜଳ ପ୍ରବାହିତ ହୋଇଥାଏ, ତାହା ହୀରାକୁଦ ଜଳଭଣ୍ଡାରରେ ପ୍ରବେଶ କରିଥାଏ। ଆଉ ଗୋଟିଏ ପଟେ ରାୟଗଡ଼ ପଟୁ କେଲୋ ନଦୀରୁ ମଧ୍ୟ ଜଳ ପ୍ରବାହିତ ହୋଇଥାଏ ଏବଂ ଏହା ହୀରାକୁଦ ଜଳଭଣ୍ଡାରରେ ପଡିଥାଏ ଏବଂ ଝାରସୁଗୁଡ଼ା ଦେଇ ଯାହା ଇବ୍ ନଦୀ ରହିଛି, ସେଠାରୁ ମଧ୍ୟ ଜଳ ଆସିଥାଏ। ତେବେ ଏବେ ଯେହେତୁ ଛତିଶଗଡ଼ ଅଞ୍ଚଳରେ ଅଧିକ ବର୍ଷା ହେଇଛି ଏବଂ ଅଧିକ ଜଳ ପ୍ରବେଶ କରୁଛି, ତେଣୁ କର୍ତ୍ତୃପକ୍ଷ ଏବେ ଅଧିକ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନେଲେ ଏବଂ ସମୁଦାୟ ଏବେ 28ଟି ଗେଟ୍ ଖୋଲାଯାଇଛି। ଯଦି ଆବଶ୍ୟକ ପଡେ ଅଧିକ ଗେଟ୍ ଖୋଲାଯାଇପାରେ। କିନ୍ତୁ ହୀରାକୁଦ ଜଳଭଣ୍ଡାର ଜଳ ପରିଚାଳନା ମୁଖ୍ୟତଃ ଉପରମୁଣ୍ଡର ବର୍ଷା ଏବଂ ଡ୍ୟାମରେ କେତେ ଜଳ ଆଉ ରହିପାରିବ ଏବଂ ତଳ ଅଞ୍ଚଳର ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ହିଁ ଜଳ ପରିଚାଳନା କରାଯାଇଥାଏ। ଏବେ ଯେହେତୁ ଅଧିକ ଗେଟ୍ ଖୋଲାଯାଇଛି, ଯଦି ଆବଶ୍ୟକ ପଡେ ଗେଟ୍ ଖୋଲା ଯାଇପାରେ କିମ୍ବା ଆସନ୍ତାକାଲି ଗେଟ୍ ମଧ୍ୟ ବନ୍ଦ କରାଯାଇପାରେ। ତେବେ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଅନ୍ୟ କୌଣସି ନିର୍ଦ୍ଦେଶ ଦେଇନାହାନ୍ତି। 28ଟି ଗେଟ୍ ଖୋଲାଯାଇଛି ଆଜି ଦିନ ଭିତରେ ହିଁ। ଦେଖନ୍ତୁ, ଗତକାଲି ମାତ୍ର 6ଟି ଗେଟ୍ ଖୋଲା ଯାଇଥିଲା ସନ୍ଧ୍ୟା 5ଟାରେ, କିନ୍ତୁ ପର୍ଯ୍ୟାୟକ୍ରମେ ଆଜି ସକାଳେ ପୁଣି 6ଟା ଏବଂ ଏହାପରେ ବଢେଇ ବଢେଇ ଆଜି 28ଟି ଗେଟ୍ ଏପର୍ଯ୍ୟନ୍ତ ଖୋଲା ସରିଛି।